ପୁରାଣୀ ବୋଉ, ଆମ୍ବିଳା ଅଛି ଭାତ?
ହୁଁ।
ତାହେଲେ ଅଳ୍ପ ପକେଇବା, ନହେଲେ ବେଶୀ ଆମ୍ବିଳା ଲାଗିବ, ଏଠୁ ଖାଇ ହବନି। ଲଙ୍କା।
ଆମର ପୁରା ଗୋଟେ ଭୟଙ୍କର ପାଗ କରିବ ହେଲା।
ଭୟଙ୍କର?
ହଁ।
ଭୟଙ୍କର ପାଗ କରିବା, ଏଠୁ ଖାଇପାରିବା।
ଏମିତି ପାଗ କରିବ ଯେମିତି ମୁଁ ସପ୍ତାହେ ପର୍ଯ୍ୟନ୍ତ ମନେ ରଖିଥିବି ସକାଳେ ଲାଟ୍ରିନ୍ ଗଲାବେଳେ।
କାଇଁ, ସପ୍ତାହେ ଯାଏ ମନେ ରଖିବୁ? ମାସକ ପାଇଁ କରିଦେଇଥିବୁ, ସେ ମାସେ ଯାଏ ମନେ ରଖୁଥିବୁ।
ହଉ। ଠିକ ଅଛି।
ହୁଁ, ଦରକାର ନାହିଁ ଲୋ ମା, ତମେ ମନେ ରଖ, ମୋର ଏରା ଦରକାର ନାହିଁ ମନେ ରଖିବା। ସବୁଦିନ ଟିକେ ଟିକେ ଖାଇବ ନା ଆଉ।
ଗୋପାଲୁ, ଦେଖ ଦେଖ ବୋଉ, ଦେଖ।
ମାନେ ଦେହ ଭାଙ୍ଗିଗଲା ଭଳିଆ ଲାଗୁଛି।
ଏଇ ଟମାଟୋ ଭଲ, ଦେଶୀ ଟମାଟୋ ଭଲ ଆମ୍ବିଳା।
ତୁ ଗୋଟେ କାମ କର, ଥାଳିଆ ନ ଆଣିକି ଗାଙ୍ଗୁଲାଟେ ନେଇଆ।
ହୁଁ।
ଗାଙ୍ଗୁଲାରେ ଚକଟି ଦବୁ, ଅଧ ଗାଙ୍ଗୁଲା ଖାଉଥାଉ।
ଯେତିକି ଚକଡ଼ିଛି ଏରା ଜାଗା ହଉନି। ଗୋଟେ ବଡ ଜାଗା, ଆଉ ଗୋଟେ ଗାଙ୍ଗୁଲା ହେଇଥିଲେ ଭଲ ସୁବିଧା ହେଇଥାନ୍ତା।
କି ବାସ୍ନା ଭାଇ!
ହଉଛି।
ହୁଁ।
ଆଉ ଖାଲି
ପୁରା ଅତର ଭଳିଆ ବାସ୍ନା ହଉଛି।
ରସୁଣଟା ବାକି ରହିଗଲା। ଆଉ ଆଣିଥିଲେ ସବୁ ଫମ୍ପା ରସୁଣ ଗୁରା। ଆଉ ଦିଅ, ଆରମ୍ଭ କର, ଖାଅ। ଲୁଣ ଫୁଣ କଣ ଠିକ ଅଛି।
ଦେଖ। ଆମର କେମିତିଆ ବହଳିଆ ପାଗ ଦେଖ, ତମଟା ଦେଖ।
ହଁ, ଚଳିବ।
ଫିକାଳିଆ ପାଗ।
ମୋର ବଢିଆ ହେଇଛି।
ତାଙ୍କର ସବୁ ପେଟକୁ ଗଲେ ଗଲା। ତେଣୁ ସେ ଯେମିତି ଆଉ।